ଜୀବ ଗଲା ବେଳେ ଏହି କୃପା ଜୟ ନୀଳାଚଳ ଧାମ ଚାଲୁଛି।
ଆପଣମାନଙ୍କର ବାବା ଭାତ ବିକ୍ରି ହୁଏ? ଯେତେ ମନ୍ଦିର ଅଛି ଭାତ ବିକ୍ରି ହୁଏ, ତେଣୁ ଜଗନ୍ନାଥ ମନ୍ଦିରରେ ଭାତ ବିକ୍ରି ହୁଏ। ଖାଲି ସେତିକି ନୁହେଁ, ହେଲେ ଜଗନ୍ନାଥ ଜନ୍ମ ହେଲେ ଚାରି ଜଣଙ୍କ ତିନି ଜଣଙ୍କ ଘରେ ଜନ୍ମ ହେଲେ, କିନ୍ତୁ ଯେତେବେଳେ କଳିରେ ପ୍ରଭୁ ଆବିର୍ଭାବ ହେଲେ, ପ୍ରଭୁଙ୍କର ଜାତି ନାହିଁ। ଆଉ ତାହେଲେ ସତ୍ୟ ଯୁଗରେ କାହା ଘରେ ଜନ୍ମ ହେଲେ?
କାହା ଘରେ?
କହିଲା କଳିରେ କି ଜାତି?
ହଉ ହଉ, କାହା ଘରେ?
ଗଉଡ଼ ଘରେ ଜନ୍ମ ହେଲେ। ହେଲେ କଳିରେ ଜଗନ୍ନାଥଙ୍କ ଜାତି ଅଛି?
ନା।
ଅଛି? ହେଲା କାଳିଆ ପଥରେ ନାହିଁ ଲୋ, ନାହିଁ ଲୋ ଜାତି ଅଜାତି। ରଙ୍ଗବତୀ, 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 ରଙ୍ଗବତୀ। ତେଣୁକରି ଜଗନ୍ନାଥଙ୍କ ମନ୍ଦିରରେ ଜାତି ନାହିଁ, ଅଜାତି ନାହିଁ।
ନା, ନା।
ତ୍ରେତୟା ଯୁଗରେ ମଣିଷ ଜନ୍ମ ପାଇଲି, କହିଲା ଦ୍ୱାପର ଯୁଗରେ ମଣିଷ ଜନ୍ମ ପାଇଲି, ତାହେଲେ ମୁଁ ମଣିଷ ପାଖକୁ ଯାଇପାରିବି କି?
ନା ନା।
ତେଣୁକରି ନିଜେ ମାନଙ୍କର ଗଲା କଣ ନା ଗଲା ଆପଣମାନଙ୍କର ପତ୍ର, ଗଲା ଫୁଲ ହେବ। ଆସିବ କଣ?
ଆଇଛୁ ଖାଇଲୁ ଝୁଅ ଆଇଛୁ, ମୋ ଝୁଅ ଆଇଛୁ, କଣ କରିବୁ?
जय बलभद्र महाराज की जय, सुभद्रा माँ की, सुदर्शन महाराज की जय। जय जय जय।
ସହ ହରିବୋଲ ସହ ହୁଳାହୁଳି ସହ ପ୍ରକମ୍ପିତ କରନ୍ତୁ। ରାଜାକୁ ଉତ୍ସାହିତ କରିବା ଭାବେ କିଛି ସମୟ ପରେ ଆମର ଛେରା ପହଁରା ଆରମ୍ଭ ହେବ। ତେଣୁ ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରାଯାଉଛି, ହରିବୋଲ ହୁଳାହୁଳି ସହିତ ଏ ଜାଗାକୁ, ଏ ଜଗନ୍ନାଥଙ୍କ ପ୍ରାଙ୍ଗଣକୁ ଉତ୍ସାହିତ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଆନନ୍ଦ କୁମାର।
ହରି ବୋଲ, ହରି ବୋଲ, ହରି ବୋଲ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସମସ୍ତ ଭକ୍ତଙ୍କର ହରିବୋଲ ବୁଝାମଣା କରନ୍ତୁ। ଜଗତନାଥ ଜଗନ୍ନାଥ ବୋଲାନ୍ତେ କୁମାର ହରି ବୋଲ।
ସବୁ ରାଜନୀତି ସବୁ।
ସ୍ୱାମୀ କି। और एक बार हरि बोल। ଜଗନ୍ନାଥ ସ୍ୱାମୀ କି। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି ଦିଅନ୍ତୁ।
ସେଇପା ମତେ ଅନେଇକି ଅଛି।
ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତ ପ୍ରଭୁଙ୍କ ରଥ ମାଉସୀ ମନ୍ଦିରରେ ପହଞ୍ଚିବ। ଏଇ ଇଚ୍ଛା ସେଇ ଜଗନ୍ନାଥଙ୍କର। ବୋଲ କୁମାର ହରି। ଜୟ ସୁଭଦ୍ରା ମା କି ଜୟ, ସୁଦର୍ଶନ ମହାରାଜ କି। ବୋଲ କୁମାର ହରି ବୋଲ। ଧୀର ସୁସ୍ଥରେ ରଥକୁ ଗଡ଼େଇ ନେବେ ସେ ମାଉସୀ।